ଅଧ୍ୟାପକ ଅକ୍ଷୟ ପାଣିଗ୍ରାହୀର ଇସାରା, ମାଟି ଚୋର ଚୈତାଙ୍କ ହାତ ସାମ୍ବାଦିକ ନିହାରଙ୍କ ବେକର ଫନ୍ଦା। ଆମେ ସମସ୍ତେ ବୁଝୁ, ସମାଜକୁ ସଂସ୍କାରୀ ଗଠନ କରିବାରେ ସ୍କୁଲରେ ଶିକ୍ଷକ ଏବଂ କଲେଜରେ ଅଧ୍ୟାପକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବେଳେବେଳେ ବୈଚିତ୍ର୍ୟ ପ୍ରମାଣିତ ହୁଏ। କୋଟିଏରେ ଗୋଟିଏ ହେଲେ ବି ସ୍ୱାର୍ଥପର ନଥିବେ, ଏକଥା କିଏ କହିବ? ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ସନ୍ତରାଗଡ଼ିଆ ଗ୍ରାମରେ। ଅଞ୍ଚଳଟି ଦୁର୍ବୃତ୍ତଙ୍କ ପାଇଁ ବେଶ୍ ଫଳପ୍ରଦ। ଅନେକ ବେଆଇନ କାମ ଭିତରେ ମାଟି ଉଠା ଶ୍ରେଷ୍ଠ। ଯିଏ ଯେତେ ପାରୁଛି ମାଟିକୁ ବିକି କିଣି ନିଜର ଅଭିଳାଷ ମେଣ୍ଟାଇବାରେ ବ୍ୟସ୍ତ। ଶହ ଶହ ଟ୍ରାକ୍ଟର ସହିତ 50ରୁ ଉର୍ଦ୍ଧ୍ୱ ଜେସିବି ଘୁରି ବୁଲୁଛି। ମାଟି ମାକୁ ଲୋଟି ଲୋଟି କେତେ ହେଲେଣି କୋଟିପତି, କେବଳ ଆୟକର ବିଭାଗ କହିପାରିବ। ହେଲେ ଯିଏ ପ୍ରତିବାଦ କରିଛି, ସେ ମରଣାନ୍ତକ ଆକ୍ରୋଶର ଶିକାର ହୋଇଛି, ନହେଲେ ମିଛ ମୋକଦ୍ଦମାରେ ପଡ଼ିଛି। ଯେଉଁଠି ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ବି ହାର ମାନି ସାରିଛି। ଆମେ ତ ସାର୍ ସାମ୍ବାଦିକ, ଆକ୍ରୋଶର ଶିକାର ନ ହେବୁ କେମିତି? ଆସନ୍ତୁ ଜାଣିବା କେମିତି ଆକ୍ରୋଶର ଶିକାର ହୋଇଛନ୍ତି ସାମ୍ବାଦିକ ନିହାର ରଞ୍ଜନ ଜେନା ଏବଂ ସ୍ତ୍ରୀ ଅରୁଣା ବାରିକ।
ମୋ ନାଁ ନିହାର ରଞ୍ଜନ ଜେନା। ଗତକାଲି ରାତ୍ରି 11:30 ସମୟରେ ପାଖାପାଖି ଆମ ଗାଁରେ ବେଆଇନ ମାଟି ଉତ୍ତୋଳନ ହେଉଥିଲା ଏବଂ ସେ ଆମ ଅଗଣା ଦେଇକି, ରାସ୍ତାର ଯେଉଁ ଅଗଣା ଦେଇ ଯାଉଥିଲେ। ତ ଦୁଇ ତିନି ଥର ଗଲା ପରେ ମୁଁ ପ୍ରଥମେ ଫୋନ୍ ଯୋଗେ ତାଙ୍କୁ ଗୋଟେ ରିକ୍ୱେଷ୍ଟ କଲି ଯେ ଏପଟେ ନେଇକି ଯାଆନ୍ତୁନି, ମୋର ଛୋଟିଆ ଝିଅଟେ ଅଛି, 1.5 ବର୍ଷ ଝିଅ, ଶୋଇପାରୁନି, ଅଲଗା ରାସ୍ତା ଦେଇ ଯାଆନ୍ତୁ, ଭଲ ରାସ୍ତା ଦୁଇ ତିନିଟା ଆହୁରି ଅଲଗା ରାସ୍ତା ଅଛି, ସେପଟେ ନେଇକି ଯାଆନ୍ତୁ। ତ ସେ ଶୁଣିଲେନି। ତାପରେ ଯେହେତୁ ଗୋଟେ ସାମ୍ବାଦିକ ଅଛି, ରିକ୍ୱେଷ୍ଟ ନ ଶୁଣୁଛନ୍ତି, ତେଣୁ ମୁଁ ଭାବିଲି ଯେ ଭିଜୁଆଲଟା କରିକି ମୁଁ ତହସିଲଦାରଙ୍କ ପାଖକୁ ପଠେଇବି। ତ ମୁଁ ଏକଥା ବି ଜଣେଇଲି ତାଙ୍କୁ। ତାପରେ ସେ କ'ଣ କଲେ ନା, ଠିକ୍ ଗୋଟେ ଟ୍ରାକ୍ଟର ପଛରେ ସେମାନେ ଆସୁଥିଲେ। ତ ମୁଁ ଠିକ୍ ମାନେ ଗୋଟେ ଦୁଇଟା ଫଟୋ ଉଠେଇଛି ଏବଂ ଭିଜୁଆଲ୍ ନେଇଛି, ହଠାତ୍ କିନା ମୋ ମୋବାଇଲଟା କାବୁ କରିକି ସବୁ ଡିଲିଟ୍ କଲେ ଭିଜୁଆଲ୍ ଗୁଡ଼ାକ ଏବଂ ଅତର୍କିତ ଭାବରେ ମୋ ଗଳାକୁ ଚିପି ଧରିକି ମାରିଦେବା ପାଇଁ, ମାରିଦେବୁ, ଇଏ କରିବୁ, ସବୁ ଧମକ ଦେଲେ। ତାପରେ ଏ କଥା ଶୁଣିକି ମୋ ଝିଅକୁ ଶୋଉଥିଲେ ସ୍ତ୍ରୀ, ସେ ଦୌଡ଼ି ଆସିଲେ ତାକୁ ପ୍ରତିବାଦ କରିବା ପାଇଁ, ତାଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ଏବଂ ଏଇ ଯେଉଁ ମାଡ଼ ମାରିବା ସମୟରେ ଯେଉଁ ହୁ ହା ହେଲା, ପାଟିତୁଣ୍ଡ ହେଲା, ତାକୁ ଦେଖି ଦେଖି ସାହି ପଡ଼ିଶା ମାନେ ଉଠି ଆସିଲେ, ଉଠି ଆସିକି ଛଡ଼ାଛଡ଼ି କଲେ। ଆଉ ତାପରେ ସେ ଛଡ଼ାଛଡ଼ି କରିବା ପରେ ସେ ଧମକ ଦେଇକି ଯାଇଛନ୍ତି ଯେ ଆଗାମୀ ଦିନରେ ତୁମେ ଯଦି ପୁଲିସ ପ୍ରଶାସନର ସାହାଯ୍ୟ ନିଅ ବା କେସ୍ କର, ତାହେଲେ ଆମେ ତୁମକୁ ଜୀବନରୁ ମାରିଦେବୁ ଆଉ ତୁମକୁ ବଜାରକୁ ଆସିବାକୁ ଦେବୁନି, ରାସ୍ତାଘାଟ ଚଲେଇ ଦେବୁନି, ଏସବୁ ତାଙ୍କର ଯୋଜନା ଅଛି। ଆମେ ସେଥିପାଇଁ ଆଇନକୁ ଆଶ୍ରୟ ନେଇଛୁ। ଯଦି ସେମାନେ 48 ଘଣ୍ଟା ଭିତରେ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଧାରଣା ଦେବୁ ବୋଲି ଆଶା କରୁଛୁ। ଏବଂ ସମସ୍ତ ସାମ୍ବାଦିକମାନଙ୍କୁ ମୁଁ ଏ ମାଧ୍ୟମରେ ନିବେଦନ କରୁଛି ଯେ ଆମକୁ ନ୍ୟାୟ ଦେବାରେ ଆପଣମାନେ ବି ସହାୟକ ହୁଅନ୍ତୁ। ଯଦି ପୁଲିସ ପ୍ରଶାସନ ନ୍ୟାୟ ଦେବାରେ ବିଫଳ ହେବ, ତାହେଲେ ମୁଁ ସାମ୍ବାଦିକ ଜଗତକୁ ଅନୁରୋଧ କରୁଛି, ସେମାନେ ମଧ୍ୟ ମୋତେ ନ୍ୟାୟ ଦେବା ପାଇଁ ସହଯୋଗ କରନ୍ତୁ। କାରଣ ନୀଳଗିରି ତ ମାଫିଆମାନଙ୍କର ରାଜ ଚାଲିଛି। ଆପଣମାନେ ଦେଖିଥିବେ ବିଗତ ଦିନରେ ସାମ୍ବାଦିକ ଗୋଡ଼ରେ ବେଡ଼ି ପଡ଼ିବା ଏବଂ ସବୁ ତହସିଲଦାର, ଏ ମୁଖ୍ୟ କାରଣ ତହସିଲଦାର ସବୁ ଅଛନ୍ତି। ତେଣୁ ତହସିଲଦାର ଚୋରି କରୁଛନ୍ତି, ତାଙ୍କ ଚୋରଙ୍କର ମାଉସୀ ବସାଇଛନ୍ତି ବଡ଼ ବାପ। ତେଣୁ ସେ ଯେତେବେଳେ ଆମେ ପ୍ରତିବାଦ କରୁଛୁ, ତାଙ୍କୁ ଅସୁବିଧା ହେଉଛି। ତେଣୁ ସେ ସବୁ କାମ କାଣ୍ଡ ଭିଉଛନ୍ତି ବୋଲି ଆଶା କରାଯାଉଛି। ଆଉ କିଛି ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କର ମଧ୍ୟ ହାତ ଥିବ ବୋଲି ଯାହା ଆଶା କରାଯାଏ। ନହେଲେ କାଲି ମନା କରିବା ପରେ, ଏତେ ସବୁ ହେବା ପରେ ବି ସେ ରାତି ସାରା ଚାଲିଛି, ସକାଳ 7ଟା ପର୍ଯ୍ୟନ୍ତ ତାଙ୍କର କାମ ଚାଲିଥିଲା। ଯେହେତୁ କିଛି ଇଫେକ୍ଟ ନାହିଁ, ତାମାନେ ଏଠି ଅନ୍ଧଦାସର ଦର୍ପଣ ବିକିବା ସହିତ ସମାନ ହେଇଛି।
ସ୍ଥାନୀୟ ପ୍ରଶାସନ ନେଇ କ'ଣ କହିବେ?
ସ୍ଥାନୀୟ ପ୍ରଶାସନ ତ ଚୁପ୍, ଆପଣ ଦେଖିଥିବେ ନୀରବ ଦ୍ରଷ୍ଟା ହଜାର।
ମୁଁ ଅରୁଣା ବାରିକ।
କ'ଣ ହେଇଛି ଘଟଣା?
ଆଉ କାଲି ରାତିରେ ମାରପିଟ ହେଇଛି, ଗଣ୍ଡଗୋଳ ହେଇଛି, ସେଥିପାଇଁ ଏଫଆଇଆର୍ ଦେଇତେ ଆସିଛେ ନୀଳଗିରି ଥାନାକୁ।
କୋଉଥିପାଇଁ?
ଏ ଜଣେ ମାଟି ଉଠେଇକି ନେଉଥିଲେ, ଚୋରା ମାଟି ନେଉଥିଲେ। ସେ ଚୋରା ନିଅନ୍ତୁ, ଯାହା ବି ନିଅନ୍ତୁ, ଆମେ କହିଲେ ଯେ ଆମ ରାସ୍ତା ଦେଇକି ନିଅନି, ଛୁଆ ଶୋଇଛି, ଅସୁବିଧା ହେଉଛି, ଛୁଆ ଉଠି ପଡ଼ୁଛି, ଅନ୍ୟ ରାସ୍ତା ଅଛି, ଅନ୍ୟ ବାଟ ଦେଇକି ନିଅ। ଆଉ ସେ ମାନିଲେନି। ପୁଣି ମୋ ସ୍ୱାମୀ ଜଣେ ସାମ୍ବାଦିକ ନିହାର ରଞ୍ଜନ ଜେନା, ସେ ଫଟୋ ଉଠାଉଥିଲେ। ସେଣୁ ସେ ଡୋଜର ଡ୍ରାଇଭର ଆଉ ଟ୍ରାକ୍ଟର ମାଲିକ, ଡୋଜର ଯେ ଚଲାଉଛନ୍ତି, ସେମାନେ ସବୁ ଆସିକି ତାଙ୍କ ମୋବାଇଲ ଛଡ଼ାଛଡ଼ି କରିକି ତାଙ୍କ ତଣ୍ଟି ଫଣ୍ଟି ଚିପିଛନ୍ତି। ମୁଁ ଛଡ଼ିଆରୁ ମୋ ଉପରେ ବି ମାଡ଼ ପିଟିଛି, ତାଙ୍କ ଗେଞ୍ଜି ଫେଞ୍ଜି ଚିରି ଦେଇଛନ୍ତି। ସେ ଚଇତା, ତାଙ୍କ ଭଲ ନାଁ ମୁଁ ଜାଣିନି, ସେ ଚଇତା ବୋଲି ଡାକନ୍ତି।
ଏନେଇ ନୀଳଗିରି ଥାନାରେ ମଧ୍ୟ ଏତଲା ହୋଇଛି ଏବଂ ମିଛ କାଉଣ୍ଟର କେସ୍ ମଧ୍ୟ ହୋଇଥିବାର ସୂଚନା ମିଳିଛି। ସତ୍ୟକୁ ଲୁଚାଇ ଦେବା ପାଇଁ ସନ୍ତରାଗଡ଼ିଆ ଅଧ୍ୟାପକ ଅକ୍ଷୟ ପାଣିଗ୍ରାହୀ ଓରଫ ଚଗୁଲୁ ନନା ଏବଂ ମନୋରଞ୍ଜନ ଦାସଙ୍କର ପ୍ରବଳ ଚେଷ୍ଟା ଚାଲିଛି। ସାର୍ବଜନୀନ କରିବା ପାଇଁ ସଂଗ୍ରାମ ଲମ୍ବା ହେବାରେ ପ୍ରତୀତ ହେଉଛି। ସତ୍ୟ ଜାଣିବା ପାଇଁ ଧୈର୍ଯ୍ୟହରା ନ ହୋଇ ଖବର ସହିତ ଜଡ଼ିତ ରୁହନ୍ତୁ, କାରଣ ମିଛ ଆଗ ପ୍ରସାରିତ ହୁଏ ଏବଂ ସତ୍ୟକୁ ସମୟ ଲାଗେ। ଆମର ପ୍ରତ୍ୟେକଟି ଏପିସୋଡକୁ ଧ୍ୟାନର ସହିତ ଦେଖି ତର୍ଜମା କରିବା ପାଇଁ ନିବେଦନ କରୁଛୁ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।